ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଭଗବାନ କରୁନ୍ ଆପଣମାନେ ବହୁତ ଖୁସିରେ ଥାଉନ୍, ବହୁତ ସୁଖେ ଥାଉନ୍। ଆପଣମାନଙ୍କର ଦିହି ପା ସବୁବେଲେ ବଢ଼ିଆ ଥାଉ, ମସ୍ତ ଥାଉ, ଏନ୍ଜୟ କରୁନ୍ ଆପଣମାନେ ବି ସବୁବେଲେ। ଆଉ
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଇ ଖୁସି ମୋତେ ଆପଣମାନଙ୍କର ଲାଗି ମିଲିଛେ ଆଉ ବହୁତ ଖୁସି ଲାଗଲା। ଆଉ ମୁଇଁ ଇଟା ଆପଣମାନଙ୍କର ସାଙ୍ଗେ ଯେନ୍ ଦିନ ହେଲା ଆମର୍ ଚ୍ୟାନେଲ୍ ମନିଟାଇଜ୍, ସେ ଦିନ ମୁଇଁ ସେୟାର କରବାର୍ ଲାଗି ଚାହୁଁଥିନି। 28 ତାରିଖ ହେଲା, ଜୁନ୍ 28। ବାକି ମୋର୍ ଦେହର ପ୍ରୋବ୍ଲେମ୍, ତାପରେ ମୋର୍ ଶାଶୁ ଘରେ ଯେନ୍ ମୋର୍ ଝିଆରୀର ନଡ଼ିଆ ଧରା ଥିଲା, ହେନ୍ତା ହେଇକରି ମୁଇଁ ଆଉ ସେୟାର ନି କରିପାରିଲିନ। ଏତ୍କି ଡେରି ହେଇଗଲା, କାଁ କର୍ମା, ସିଚୁଏସନ୍ ହେନ୍ତା ହେଲା ବେଲେ ମୁଇଁ ସେୟାର ନି କରିପାରିଥି ଆପଣମାନଙ୍କର ସାଙ୍ଗେ। ବାକି ମୋତେ ବହୁତ ଇଚ୍ଛା ହଉଥିଲା ସେୟାର କରବାର୍ ଲାଗି। ଫାଇନାଲି ଆଜି ଗୁଟେ ସୁଇଟ୍ ଡିଶ୍ ବନେଇଛେଁ ଆର୍ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଉ କାଣା ସୁଇଟ୍ ଡିଶ୍ ବନେଇଛେଁ ସେଟା ପଛେ ବତାମି, ପହିଲା ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଯାଏସି। ଆଉ ବହୁତ କଥା ମୋର୍ ମନେ ଥିଲା, ଆପଣମାନଙ୍କୁ କହେବାର୍ ଲାଗି ଚାହୁଁଥିଲି। ଆଉ ଏଡ଼କି ବଡ଼ ଖୁସି ଦେଇଛନ୍ ଆପଣମାନେ ମୋତେ, ହେତାର୍ ଲାଗି ଆଉ ଥରେ ଆପଣମାନଙ୍କୁ thank you so much, ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ଆଉ ଆମର୍ ଚ୍ୟାନେଲ୍ରେ ସବୁବେଲେ ମୋତେ ସପୋର୍ଟ କରିଛନ୍ ଆଉ ଯାହା ଯେତ୍କି ବି କରିଛନ୍ ମୋର୍ ଲାଗି, ସେଟା ସଫିସିଏଣ୍ଟ ଏ। ଆଉ ସବୁବେଲେ ଏନ୍ତା ଆମର୍ ଫ୍ୟାମିଲିର ମେମ୍ବର ବନିକିରି ରହିବେ, ହେନ୍ତା ସପୋର୍ଟ କରବେ ବୋଲି ମୁଇଁ ଆଶା କରୁଛେଁ। ଆଉ ଇ ଖୁସିରେ ଆପଣମାନଙ୍କର ଅଧିକାର ବେଶୀ ଅଛେ ମୋର୍ନୁ ବି। ତ ମୁଇଁ ବହୁତ ଖୁସ୍ ଅଛେଁ ଆଜି। ମୋର୍ ହେଲ୍ଥ ଭଲ୍ ନିନ, ଫିର୍ ବି ମୁଇଁ ଆପଣମାନଙ୍କର୍ ସାଙ୍ଗେ ଇ ସୁଇଟ୍ ଡିଶ୍ଟା ସେୟାର କର୍ମି, କିଛି ମିଠା ସାଙ୍ଗେ ସେୟାର କର୍ମି ବୋଲିକରି ମୁଇଁ ବନେଇଛେଁ। ଆଉ ମୁଇଁ ଆଶା କରୁଛେଁ ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା, ଭିଡ଼ିଓ ବି ଭଲ୍ ଲାଗ୍ବା, ସୁଇଟ୍ ଡିଶ୍ ବି ଭଲ୍ ଲାଗ୍ବା। ଆଉ ଭିଡ଼ିଓକେ ଆପଣମାନେ ଲାଷ୍ଟ ତକ୍ ଏନ୍ଜୟ କରିବେ ଆଉ କମେଣ୍ଟ କରିବେ। ଆମର୍ ଚ୍ୟାନେଲ୍ ମନିଟାଇଜ୍ ହେଲା, ଆପଣମାନଙ୍କର ଲାଗି ହେଲା। ଆମର୍ ଚ୍ୟାନେଲ୍ ଆପଣମାନଙ୍କର ଚ୍ୟାନେଲ୍ ଏ, ଆଉ ଆପଣମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଛେ, ଆମର୍ ଚ୍ୟାନେଲ୍ ନିସେ। ତ ଭିଡ଼ିଓଟା ଏନ୍ଜୟ କରୁନ୍। ଆଉ ଆମେ ବନାମା ଆଜି କାଏଁ ସୁଇଟ୍ ଡିଶ୍ ଯେ ଦେଖୁନ୍, ଭିଡ଼ିଓ ଏନ୍ଜୟ କରୁନ୍। Thank you so much.
ଆଜି ଆମେ ରସମଲେଇ ବନାମା। ରସଗୁଲ୍ଲା ତ ମୁଇଁ ଆପଣମାନଙ୍କୁ ବତେଇଥିନି, ରସଗୁଲ୍ଲାରୁ ରସମଲେଇ ବନାମା। ହେଟା ତ ଆପଣମାନେ ରସଗୁଲ୍ଲାର ଭିଡ଼ିଓ ଦେଖିଲେ ଜାନି ପକାବେ ରସଗୁଲ୍ଲା କେନ୍ତା କରି ବନାସନ୍। ତାପରେ ରସଗୁଲ୍ଲାରୁ କେନ୍ତା କରି ରସମଲେଇ ବନାସନ୍, ହେଟା ଆମେ ଦେଖମା। ଆଉ ଯେ ନି ଜାନବା ନି ଜାନିଥିବା ରସଗୁଲ୍ଲା ବନାବାରଟା ବେଲେ ମୋର୍ ଭିଡ଼ିଓ ଦେଖିଦେବେ ଆପଣମାନେ, ରସଗୁଲ୍ଲା କେନ୍ତା କରି ବନାସନ୍ ଯେ। ତାପରେ ରସଗୁଲ୍ଲାନୁ ରସମଲେଇ ବନାବାରଟା ଆଜି ଶିଖ୍ମା ଆମେ। ତ ଚାଲୁନ୍ ଯିମା କିଚେନ୍କେ ଆଉ ବନାମା ଆମେ ରସମଲେଇ, ଟେଷ୍ଟି ଟେଷ୍ଟି ରସମଲେଇ, ବହୁତ ଟେଷ୍ଟି ଲାଗ୍ସି। ଆପଣମାନଙ୍କୁ ବି ଭଲ୍ ଲାଗୁଥିବା ନା? କମେଣ୍ଟ କରିବେ ମୋତେ, ଆପଣମାନଙ୍କୁ ରସଗୁଲ୍ଲା ବେଶୀ ଭଲ୍ ଲାଗ୍ସି କି ରସମଲେଇ ବେଶୀ ଭଲ୍ ଲାଗ୍ସି ଯେ। ମୋତେ ତ ରସମଲେଇ ଟିକେ ଭଲ୍ ଲାଗ୍ସି ଅତକା ରସଗୁଲ୍ଲା ଠାନୁ। ଚାଲୁନ୍ ଯିମା କିଚେନ୍କେ, ବନାମା ଆମେ।
ଡେସ୍କ୍ରିପସନ୍ ବକ୍ସରେ ମୁଇଁ ରସଗୁଲ୍ଲା କେନ୍ତା ବନାସନ୍ ଯେ ତାର୍ ଲିଙ୍କ୍ ଦେଇ ଦେଇଥିମି ଫ୍ରେଣ୍ଡ ମାନେ। ଯେନ୍ ମାନେ ରସଗୁଲ୍ଲା ବନେଇ ନି ଜାନବାର୍ କି ନି ଦେଖବାର୍ ମୋର୍ ଭିଡ଼ିଓ ବେଲେ ଦେଖି ପକା। 1.5 ଲିଟର ଗୁରସା ଫ୍ରେଣ୍ଡ ମାନେ। ଏଟାକେ ଲେମ୍ବୁ ଟିକେ ପକେଇ କରି ଛିଡ଼େଇ ଦେମା, ଛେନା ଛିଡ଼େଇ ଦେମା ଆମେ।
ଅଲଗା ହେଇଗଲାନ ଦେଖୁନ୍, ଆଉ ପୁରା ଛେନା ଛିଡ଼ି ଗଲାନ। ଆମେ ଛାନିଦେମା ଗୋଟେ କପଡ଼ାରେ। ଦେଖୁନ୍, ଆମର ଏଇଟା ଏତ୍କି ଛେନା ହେଇଛେ। ଏଇଟା ମୁଇଁ ପୁରା 3-4 ଥର ଧୋଇ ଦେଇଛେଁ ପାଣିରେ। ଭଲସେ ଧୋଇବେ ପୁରା ସଫା କରି, ଯେନ୍ତା କି ଲେମ୍ବୁର ଟିକେ ବି ଟ୍ରେସ୍ ନି ରହେବା, ସବୁ ପଲେଇ ଯିବା। ତାପରେ ଏଇଟାକେ ଏନ୍ତା ଇ କପଡ଼ାରେ ବାନ୍ଧି କରିକିନି ରଖିଦେମା ଅଧା ଘଣ୍ଟା ଲାଗି। ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ମୁଇଁ ବେସିନ ବାନ୍ଧିକି ରଖିଦେଇଛେ। ଏଇଟା ଅଧା ଘଣ୍ଟା ଯାଉ, ତାପରେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କର। ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ଛେନା ଏଇଟା ମୁଇଁ ବନେ ଛନେ ତକ ରଖିଦେଇଥିନି, କେତେ ପୁରା ଡ୍ରାଏ ହେଇଯାଇଛେ ଦେଖୁନ୍। ଏନ୍ତା ଡ୍ରାଏ ଏକା କରବେ, ଡ୍ରାଏ ନି ହେଲେ ଭଲ୍ ନି ହୁଏ। ଆଉ ଏଇଟାକେ ପୁରା ଆମେ ମ୍ୟାସ୍ କର୍ମା, ପୁରା ଏନ୍ତା ଫାଇନଲି ପୁରାପୁରି ଏଇଟାକେ ଚିଟକିମା।
ସବୁ ଏନ୍ତା ଗୁଟେ ଜାଗାରେ ଜମା କରିକିରି ଟିକେ ଟିକେ କରି ଏନ୍ତା ଏନ୍ତା ଘଷତେ ଯିବେ।
ଆମର ଏଇଟା ହେଇଗଲାନ ରେଡ଼ି। ଦେଖୁନ୍, ପୁରାପୁରି କେତେ ସୁନ୍ଦର
ସଫ୍ଟ ହେଇଛେ। ଆଉ ତାପରେ ଇଟା ଆମେ ଚିନି ଶିରା ବସେଇଦେମା। କଢ଼େଇ ଗୁଟେରେ ଇଟା ପାଣି ନେଇଯାଇଛେଁ ମୁଇଁ, ଅଧା ଲିଟର ପାଖାପାଖି ପାଣି ଆଉ ଚିନି ଦେଇଛେଁ, ପାଏରୁ ଟିକେ ଅଧିକା ହେବା। ଆମକୁ ଚିନି ଶିରାରେ ଜଷ୍ଟ ମାନେ ପକାବାର ଅଛି ବଲ୍ ମାନଙ୍କୁ। ଆଉ ଇଟା ଗୋଲ ଗୋଲ ବଲ୍ ବନେଇଦେମା ଏନ୍ତା ରାଉଣ୍ଡ ରାଉଣ୍ଡ ସେପ୍ର।
ଆଉ ଇଟାକେ ପୁରାପୁରି କ୍ରେକ୍ ଫ୍ରି ବଲ୍ ବନାବେ, କ୍ରେକ୍ ନି ଥିବାର୍ କଥା, ନି ହେଲେ ଆମେ ଚିନି ଶିରାରେ ଯେତେବେଲେ ବଏଲ୍ କର୍ମା ଫାଟିଯିବା। ଆଉ ଚିନି ଶିରା ଗରମ ହଉଥିବାର ଇଟା ଗୁଟେ ଗୁଟେ ବଲ୍ କରି ପକାତେ ଯିବେ, ମାନେ ପାଣି ଥଣ୍ଡା ନି ହେବାର୍ କଥା ଚିନି ଶିରାଟା। ତ ଏନ୍ତା ସବୁକେ ପକେଇଦେମା। ଆଉ ଫ୍ରିଜରେ 1 ଲିଟର ପାଣି ରଖିଦେଇଥିବେ, ଫ୍ରିଜରରେ ପୁରା ଚିଲ୍ଡ ପାଣି, ଥଣ୍ଡା ପାଣି। ଇଟା ଆମର୍ ହେଇଗଲାନ। ତାପରେ ଇଟା ଦେଖୁନ୍, ଫ୍ରିଜର ପାଣି ଥଣ୍ଡାଟା ଇଟା ଗୁଟେ ଜାଗାରେ ଢାଲମା ଆଉ ସବୁ ଯେତ୍କି ଆମର୍ ରସଗୁଲାକେ କାଢ଼ିକରି ଇ ପାଣିରେ ପକେଇଦେମା। ଏନ୍ତା ସବୁ ଗୁଟେ ଗୁଟେ କରି ଧୀରେ ଧୀରେ କାଢ଼ବେ ଆଉ ପକାବେ। ଆପଣମାନେ ତ ଦେଖିଲେ ରସଗୁଲା ବନେଇଛୁ ଆମେ, ତାପରେ ରସମଲେଇ ବନାମା ଆମେ। ଆଉ ତାର୍ ଆଗରୁ ଟିକେ କଥା ହେଇଦେସି ବୋଲି ଭାବଲି ଆପଣମାନଙ୍କର୍ ସାଙ୍ଗେ। ଆଉ ଇ ଭିଡ଼ିଓଟା ମୁଇଁ ଆପଣମାନଙ୍କୁ ଡେଡିକେଟ୍ କରିଛେଁ, ଆଉ ଇ ରସମଲେଇଟା ବି ମୁଇଁ ଆପଣମାନଙ୍କର୍ ଲାଗି ବନେଇଛେଁ। ତ ଇ ଭିଡ଼ିଓ, ଇ ରସମଲେଇ ସବୁଥିରେ ଆପଣମାନଙ୍କର୍ ଅଧିକାର ଅଛି, ତ ହେଥିର୍ଲାଗି ମୁଇଁ ଆଉ ଟିକେ କଥା ହେଇଦେସି ବୋଇଲି। ତ ଆପଣମାନଙ୍କର୍ ଲାଗି ହିଁ ଭିଡ଼ିଓ ହେଇଛେ, ଆପଣମାନେ ଏନ୍ଜୟ କରୁନ୍ ଇ ଭିଡ଼ିଓଟା। ଆଉ ବହୁତ ଖୁସି ଲାଗୁଛେ ମତେ, ମୁଇଁ କହି ନି ପାରବାର୍, ମୋର୍ନ ୱାର୍ଡ଼ ନିନ ଆପଣମାନଙ୍କୁ ମୋର୍ ମାନେ ଖୁସିଟା ବତାବାର୍ ଲାଗି, ଏତ୍କି ଖୁସି ଲାଗୁଛେ। ଆଉ ପାଖେ ଥିତେ କାସ୍ ଭାବସି ମୁଇଁ, ମୋର୍ ସବସ୍କ୍ରାଇବର୍ ମାନେ, ମୋର୍ ଭିଉଅର୍ସ ମାନେ, ତ ମୁଇଁ ସିଓର ସେୟାର କରିଥିତି ସମସ୍ତଙ୍କର୍ ସାଙ୍ଗେ, ମୋର୍ ରସମଲେଇ ଟେଷ୍ଟ କରେଇଥିତି। ଆଉ ଫେର୍ ଭି ମୁଇଁ ଗୁଟେ କେକ୍ ବନାମି, ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମା ଆମେ ଗୁଟେ କେଭେ ଖୁସି, ମୋର୍ ଦିହି ଟିକେ ଭଲ୍ ହଉ, ତାପରେ ସେୟାର କର୍ମା। ଆଉ ସମସ୍ତେ ଆସୁନ୍ ଆଉ କଥା ହେମା ଆମେ ଫେର୍ ଘେ, ଆଉ ଭଲ୍ସେ ଗୁଟେ ପାର୍ଟି କର୍ମା।
ଇଟା 1 ଲିଟର ଗୁରସ୍ ଏ ଫ୍ରେଣ୍ଡ ମାନେ। ଆମର୍ ଇଟା ବନାମା ଆମେ ଯେନ୍ ରସମଲେଇ କିନି, ହେଥିର୍ଲାଗି ଇଟା ମୁଇଁ ଗୁରସ୍ ବସେଇ ଦେଇଛେଁ ଗୁଟେ। ଦେଖୁନ୍ ଫ୍ରେଣ୍ଡ ମାନେ, ଇଟା ଆମର୍ ଲିଟରେ ଗୁରସ୍। ଲିଟରେ ଗୁରସ୍କେ ମୁଇଁ ବସେଇକରି ଇଟା ମାରି ମାରି ଦେଇ କରି ଏତ୍କି କରିଛେଁ। ଦେଖୁନ୍, ପୁରା ବହଲ୍ ହେଇଛେ। ଆଉ ଇଟା ଆମର୍ ରସଗୁଲା ଏ। ଇଟା ତ ମୁଇଁ ଆପଣମାନଙ୍କୁ ଦେଖେଇଥିନି, ଇଟା ରସଗୁଲା ଏ, ମୁଇଁ ବନେଇଥିନି। ଆଉ ଆପଣମାନଙ୍କୁ ତ ଦେଖାନି, ଆପଣମାନଙ୍କର ସାଙ୍ଗେ ସେୟାର କରନି। ଆଉ ଭଲସେ ଦେଖବାର ଅଛି ବେଲେ ରସଗୁଲାର ମୁଇଁ ଗୁଟେ ସେପାରେଟ୍ ଭିଡ଼ିଓ କରିଛେଁ, ସେଟା ଦେଖିବେ ଆପଣମାନେ। ଇତାର ଆଗରୁ ମୁଇଁ ସେଟା ସେୟାର କରିଛେଁ। ଏଟାକେ ଦୁଇ ହାତେ ଚିପିଦେମା ଆମେ। ଦେଖୁନ୍, ନେଇକରି ଏନ୍ତା ପ୍ରେସ୍ କରିକି ଚିପିଦେମା, ସବୁ ରସ୍ ବାହାରି ଗଲା ଦେଖୁନ୍। ତାପରେ ଆମେ ଏଟାକେ କାଣା କର୍ମା, ଆମର୍ ଏଥିରେ ପକେଇଦେମା। ଏଥିରେ ଦେଖୁନ୍, ଇଥି ରସ୍ ଏବଜର୍ବ କରବା। ତାପରେ ଇ ସବୁକେ ହେନ୍ତା କର୍ମା। ଦେଖୁନ୍, ଇଟା ବି ଗୁଟେ ରସଗୁଲା, ଇଟାକେ ବି ଚିପିଦେମା, ଧୀରେ ସେ ଚିପମା ଆମେ। ଇଟା ସଫ୍ଟ ଅଛେ ତ। ଇଟା ଆଇସ୍ ପାଣି ଏ, ଆଇସ୍ ପାଣିରେ ପକେଇଛେ, ମାନେ ଥଣ୍ଡା ପାଣି ଏ, ପୁରା ଥଣ୍ଡା ଚିଲ୍ଡ ୱାଟର ଏ, ଥଣ୍ଡା ପାଣିରେ ପକେଇ। ଦେଖୁନ୍ କେନ୍ତା ସିକଟି ଯାଇଛେ। ଆମେ ଦେଖମା, ଏଇଟା ଫେର୍ ଏଥିରେ ପକେଇଦେଲେ ଇ ଗୁରସ୍କେ ଏବଜର୍ବ କରବା ଆଉ ଇଟା ପୁରା ଫୁଲିଯିବା। ସବୁକେ ହେନ୍ତା କର୍ମା ଆମେ, ସବୁ ରସଗୁଲାକେ ହେନ୍ତା କର୍ମା। ଆଉ କିନି ଫ୍ରେଣ୍ଡ ମାନେ, ଇ ଗୁରସ୍ରେ ଆପଣମାନେ ସେଫ୍ରନ୍ ଥିବା ବେଲେ ଟିକେ ପକେଇଦେବେ, ବଢ଼ିଆ ଲାଗ୍ସି, କଲର୍ ବି ଭଲ୍ ଦିଶସି ଆଉ ତାର୍ ଫ୍ଲେଭର୍ ବି ଭଲ୍ ଆଏସି। ବାକି ମୋର୍ନ ସେଫ୍ରନ୍ ନିନ ବେଲେ ମୁଇଁ ସେଫ୍ରନ୍ ହେଥିଲାଗି ଆଡ଼୍ ନି କରି, ଆପଣମାନଙ୍କର ଇଚ୍ଛା। ଆଉ ଏଥିରେ ଆପଣମାନେ କାଜୁ, ପିସ୍ତା ବାଦାମ ଜାଣା ପକାଲେ ବି ଚଲବା। ଦେଖୁନ୍, ଇଟାକେ ଏଥି ଫେର୍ ପକେଇଦେମା, ଇଟା ଫୁଲିଯିବା ଆପେ ଆପେ। ଆମେ ଏଇ ଯେନ୍ ଆଇସ୍ ପାଣିରେ ପକେଇଛୁଁ କିନି ଫ୍ରେଣ୍ଡ ମାନେ, ହେଥିର୍ଲାଗି ଇଟା ଆଉ ଇଟା ନି ହୁଏନ, ମାନେ ସିକୁଡ଼ି ନି ଯାଏନ, ଏନ୍ତା ଏକା ସ୍ପଞ୍ଜି ସ୍ପଞ୍ଜି ହେଇକିରି ରହେବା। ଦେଖୁନ୍, ଇଟା ଗୁଟେ ଲାଷ୍ଟ ପକେଇଦେମା ଇଟାକେ ବି। ଆପଣମାନେ ବନାବେ, ଏନ୍ଜୟ କରବେ, ବହୁତ ଭଲ୍ ଲାଗ୍ସି। ଘରେ ବନାଲାଟା ସୁଇଟ୍ସ ତ ସବୁ ଭଲ୍ ଲାଗ୍ସି। ଇଟା ଗୁଟେ ଅଛି ତାହେଲେ ଫେର୍ ଦେଖୁନ୍। ଆଉ ମତେ କମେଣ୍ଟ କରବେ, ମୋର୍ ପ୍ରୋସେସ୍ରେ ଘେ ବନେଇ ଦେଖିବେ, କେନ୍ତା ହେବା ଯେ ମତେ ବତାବେ। ଦେଖୁନ୍, ହେଇଗଲା ଫ୍ରେଣ୍ଡ ମାନେ। ଦେଖୁନ୍, ଆମର୍ ରସମଲେଇ ବି ରେଡ଼ି ହେଇଗଲା। ଏଦେ ଦେଖୁନ୍, ପୁରାପୁରି ଯେନ୍ତା ଥିଲା ହେନ୍ତା ପୁରା ବଡ଼ ବଡ଼ ହେଇଗଲାନ ସବୁ। ଏଦେ ଦେଖୁନ୍, କେତେ ବଡ଼ ବଡ଼ ହେଇଯାଇଛେ। ଦେଖୁନ୍, ଏଦେ କେତେ ବଡ଼ ବଡ଼ ହେଇଯାଇଛେ। ଏଇଟା ସର୍ଭ କର୍ମା ଆମେ ଇହାଦେ। ତାପରେ ମୁଁ ଗୋଟେ ଗିନା ଆନି ପକେଇଛେଁ, ଏଥି ସର୍ଭ କରିଦେମା ଆମର୍ ସବୁ ରସମଲେଇକେ। ଏଦେ ଦେଖୁନ୍, ମୁଇଁ ଏଥି କିଛି ନି ପକେଇ, କାଜୁ ବାଦାମ ଫାଦାମ, ସାଧା ସିମ୍ପଲ୍ ବନେଇଛେଁ। ଆପଣମାନେ ଚାହିଁଲେ ଏଥିରେ ସବୁ ପକେଇ ପାରବେ। ଦେଖୁନ୍, ରେଡ଼ି ହେଇଗଲା ଆମର୍ ରସମଲେଇ। ଆପଣମାନେ ବି ବନାବେ, ଟ୍ରାଏ କରବେ ଘେ। ଆମର୍ ରସମଲେଇ ରେଡ଼ି ହେଇଗଲା। ଦେଖୁନ୍, କେତେ ବଢ଼ିଆ ହେଇଛେ। ଦେଖୁନ୍, ପୁରା ସଫ୍ଟ ସଫ୍ଟ ବଢ଼ିଆ ହେଇଛେ। ଆପଣମାନେ ଏଦେ ଦେଖୁନ୍, ଆଉ ଆପଣମାନେ ବି ଏନ୍ଜୟ କରୁନ୍, ବହୁତ ଭଲ୍ ଲାଗ୍ସି ଏନ୍ତା ରସମଲେଇ ବନେଇ କରି। ଫ୍ରେଣ୍ଡ ମାନେ ଦେଖୁନ୍, ଇଟା ମୁଇଁ କାଜୁ ଟିକେ, ଚେରି ଟିକେ ଆଉ ବାଦାମ ଟିକେ କାଟି ଦେଇଛେଁ। ଇଟା ସଜେଇଦେମା ଆମେ, ସୁନ୍ଦର ଦିଶବା ଟିକେ ସଜେଇଦେଲେ। ଚେରି ଗୁଟେ ରେଡ଼୍ ରେଡ଼୍ ମଝିରେ ରଖିଦେମା। ଦେଖୁନ୍, ଆଉ ଇଟା ମାନଙ୍କୁ ସାଇଡ଼୍ ସାଇଡ଼୍ରେ ସବୁ ପକେଇଦେମା ଆମେ। ଭଲ୍ ଦିଶବା ଆଉ ଭଲ୍ ଯେନ୍ ଜିନିଷ୍ ବି ଯେତ୍କି ସୁନ୍ଦର ଦିଶବା, ଲୋକମାନେ ସେତ୍କି ଆଟ୍ରାକ୍ଟେଡ୍ ହେସନ୍ ତାର୍ ଆଡ଼କେ। ଆଉ ସେତ୍କି ବି ଭଲ୍ ଏ, ସଜାବାର୍ କଥା ଟିକେ ସବୁ ଜିନିଷ୍କେ। ଏ ଦେଖୁନ୍, ଆଉ ଏଇଟା କାଜୁ ଆର୍ ବାଦାମ ଏ, ଟିକେ ପକେଇଦେମା ତାର୍ ଉପରେ ସବୁଆଡ଼େ। ଦେଖୁନ୍, ରେଡ଼ି ହେଇଗଲା ଆମରଟା ଟେଷ୍ଟି ଟେଷ୍ଟି ରସମଲେଇ। ଆପଣମାନଙ୍କୁ କେନ୍ତା ଲାଗ୍ସି ବତାବେ। ରସମଲେଇ ତ ମୋର ଫେଭରେଟ୍ ଏ, ଆଉ ମତେ ବହୁତ ଭଲ୍ ଲାଗ୍ସି। ଆପଣମାନେ ଘେ ବନାବେ, ଏନ୍ଜୟ କରବେ ଆର୍ ମତେ କମେଣ୍ଟ କରବେ। ଆମର୍ ଭିଡ଼ିଓ ମାନଙ୍କୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।
ଦେଖିଲେ ଫ୍ରେଣ୍ଡ ମାନେ, ଆମେ କେନ୍ତା ବନାନା, ବହୁତ ଟେଷ୍ଟି ଲାଗ୍ସି, ପୁରା ୟମି ୟମି ଲାଗ୍ସି, ମସ୍ତ ଲାଗ୍ସି। ଆଉ ଘରେ ବନାଲା ଜିନିଷ୍ ନା ହେଲ୍ଦି ଜିନିଷ୍ ଏ, ବନେଇକରି ଖାଇବାର୍ କଥା। ହେଥିର୍ ଲାଗି ଆପଣମାନେ ବନଉନ୍ ଆଉ ଏନ୍ଜୟ କରୁନ୍, ବହୁତ ଭଲ୍ ଲାଗ୍ସି। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଆମର୍ ଭିଡ଼ିଓ? ଭଲ୍ ଲାଗଲା ବେଲେ ମତେ କମେଣ୍ଟ କରବେ, ଖରାପ ଲାଗଲା ବେଲେ ବି କମେଣ୍ଟ କରବେ, ଜାନ୍ମା ଆମେ ନା କାଣା ପ୍ରୋବ୍ଲେମ୍ ହଉଛେ ବୋଲିକରି। ଠିକ୍ ଅଛି। ଆଉ ଭିଡ଼ିଓ ମାନଙ୍କୁ ଲାଇକ୍ କରବେ, ସେୟାର କରବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କରି ସାରିଲା ପରେ ବେଲ୍ ଆଇକନ୍ ଦବାବେ, ହେଟା ତ ଆପଣମାନେ ଜାନିଛନ୍। ଆଉ ଆମର ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ ଥିଲେ ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ, thank you. ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେମା। ବାଏ।